ବଲାଙ୍ଗିର ପୁଲିସ ହାତେ ହତ୍ୟା ଅଭିଯୁକ୍ତ। ନରସିଂହନାଥ ଛକ୍ ପାଶେ ହେଇଥିବାର ଛୁରା ମାଡ ଘଟନାନେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛେ। ବରପାଲି ପଡାର ଦୁଇ ଅଭିଯୁକ୍ତ ବିମଳ ରାଉଳ ଆର ପ୍ରିତମ କଲତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛେ ପୁଲିସ। ଗଲା 24 ତାରିଖନେ ପାହାନ୍ତିଆ 3-4 ବଜେ ପାଖାପାଖି ଭିତରେ ଗେଟ୍ ସରୋବର ପଡାର ସରୋଜ ପାଣିଗ୍ରାହୀ ଆର୍ କନ୍ଦପାଲି ପଡାର ପ୍ରେମ ସାହୁ ଶୀତଳଷଷ୍ଠୀ ଯାତ୍ରା ଦେଖିକିରି ଆସଲା ବାଟେ ନୃସିଂହନାଥ ଛକ୍ ପାଶେ ଚାହା ପିଉଥିଲେ। ଇ ସମୟାନେ ସ୍କୁଟିନେ ବିମଲ ଆର୍ ପ୍ରିତମ ନାର ଦୁଇ ଜଣ ଯୁବକ ଆସିକିରି ପହଲା ଦୁହି ଜଣକୁ ଗାଲିଗୁଲଜ କରିଥିଲେ। ପଛେ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ହେଇଥିଲା, ଯେନ୍ଟା ମାରପିଟ ତକ୍ ଯାଇଥିଲା। ହଠାତ୍ ସରୋଜ ଆର୍ ପ୍ରେମଙ୍କର ଉପରକେ ଅଭିଯୁକ୍ତ ଛୁରାମାଡ଼ କରିଥିଲେ, ଯେନ୍ଥିରେ ସରୋଜଙ୍କର ଜୀବନ ଘଟଣା ଜାଗାନେ ଯାଇଥିବାର ବେଲକେ ପ୍ରେମ ଗୁରୁତର ଆଘାତ ହେଇକିରି ଭୀମଭୋଇ ମେଡିକାଲନେ ଚିକିତ୍ସିତ ହେଉଛନ୍। ଘଟଣାନେ ପୁଲିସ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଥିବାର ବେଲକେ ନୂଆ ଭାବେ ଦାୟିତ୍ୱ ନେଇଥିବାର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶନେ ତିନିଟା ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ଏନ୍ତା କାଣ୍ଡ ଘଟେଇକିରି ଗଞ୍ଜାମ ଫେରାର ହେଇଯାଇଥିବାର ବେଲକେ ପୁଲିସ ପାଶେ ଇନେଇକିରି ଖବର ପହଞ୍ଚିଥିଲା। ପଛେ ପୁଲିସ ଟିମ୍ ପଠେଇକିରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛେ। ଦୁହି ଗୋଷ୍ଠୀ ଭିତରେ ଗାଲି ଝଗଡ଼ନୁ ହତ୍ୟା ହେଇଥିବାର ପ୍ରାଥମିକ ତଦନ୍ତନୁ ଜଣାପଡୁଥିବାର ବେଲକେ ଘଟଣାନେ ଅଏତକା ଖୋଲତାଡ଼ କରୁଛେ ପୁଲିସ। ସାଡ଼େ ହତ୍ୟା ଘଟଣା ନେଇକିରି ଏସ୍ପି ଋଷିକେଶ ଖିଲାରୀ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଆପଣମାନେ ଜାଣିଥିବେ, ପରଦିନ ପାହାନ୍ତିଆରେ ଦୁଇଟା ୟଙ୍ଗ ଗ୍ରୁପ ମଝିରେ ଝଗଡ଼ା ଲାଗିକି ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା। ତା ଭିତରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଥିଲା। ସେ ଇନସିଡେଣ୍ଟ ପରେ ଯେତେବେଳେ ଆମକୁ ରିପୋର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ସନରେ ଲାଗିଥିଲା। କିଛି ଭିଟାଲ ଏଭିଡେନ୍ସ ଆମେ ସେଠି ପାଇଥିଲୁ, ଯେମିତିକି CCTV footage ଥାଉ, ତାଙ୍କର ଗୋଟେ ଲୋକ ଯେଉଁ ଇଞ୍ଜୋର୍ଡ ଥିଲା, ସେ ବି ଆମକୁ ଏ କ୍ରାଇମ୍ ଡିଟେକ୍ସନରେ ବହୁତ ହେଲ୍ପ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଠୁରେ କ୍ଲୁ ପାଇକି ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଗୋଟେ ଟିମ୍ ଲୋକାଲି ସବୁ ଏଭିଡେନ୍ସ କଲେକ୍ସନ କରୁଥିଲା ସାଇଣ୍ଟିଫିକ୍ ଇଏ ପାଇଁ। ସେକେଣ୍ଡ ଟିମ୍ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଫିକେସନରେ ଲାଗିଥିଲା, ଯେଉଁ ଆମର ଇଞ୍ଜୋର୍ଡ ଥିଲେ ତାଙ୍କଠାରୁ ଡିଟେଲ୍ସ ବାହାର କରିକି ତାଙ୍କର ଆଇଡେଣ୍ଟିଫିକେସନ ଇଷ୍ଟାବ୍ଲିଶ କରାଗଲା। ତା ହିସାବରେ ଯେଉଁ ଡିଟେଲ୍ସ ମିଳିଲା, ତା ବେସିସରେ ଆମର ଥର୍ଡ ଟିମ୍ ଯେତେବେଳେ ଆମେ ଜାଣିପାରିଲୁ କି ଏ ଡିଷ୍ଟ୍ରିକ୍ଟ ବାହାରେ ପଳେଇଛନ୍ତି ଇନସିଡେଣ୍ଟ ପରେ, ଆମର ଯେଉଁ CCTV ନୂଆ ଲାଗିଛନ୍ତି ତାର ବି ହେଲ୍ପ ହେଇଛି ୟା ଭିତରେ ଟ୍ରାକିଂରେ। ତାଙ୍କର ଗାଡ଼ି ନମ୍ବର ଆଉ କିଛି ଡିଟେଲ୍ସ ଆମେ ଯେତେବେଳେ ପାଇଲୁ, ତା ବେସିସରେ ଆମେ ଜାଣିଲୁ କି ସେ କେଉଁ ଡିରେକ୍ସନରେ ଯାଇଛନ୍ତି। ସେ ହିସାବରେ ଆଉ କିଛି ଲୋକେସନ ହିସାବରେ ଆମେ ଦୁଇ ଲୋକଙ୍କୁ ଗଞ୍ଜାମ ପରିସରରୁ ଆଣିଥିଲୁ। ସେମାନେ ସେଇଠି ରାସ୍ତା ୟାରେ ଗଲାବେଳେ ସେଠୁରେ ଉଠାଇକି ଆଣିକି ତାପରେ ପଚରା ଉଚରା ପରେ ତାଙ୍କର ଇନଭଲଭମେଣ୍ଟ ଇଏ କେସ୍ରେ ଜଣାପଡ଼ିଛି। ତ ସେ ଦୁଇ ଲୋକଙ୍କର ଆମେ ଆରେଷ୍ଟ କରିଛୁ, ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ଇଏ କେସ୍ ଯେହେତୁ ସେନ୍ସିଟିଭ ହିସାବରେ ଆମେ ଟ୍ରିଟ୍ କରିଛୁ, ଆମେ ଚାହୁଁଛୁ କି ୱିଦିନ୍ ଅ ସର୍ଟ ଟାଇମ୍ ତାର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଚାର୍ଜସିଟ୍ କରାଯିବ ଆଉ ଫଲୋଅପ୍ ରଖିକି ତାଙ୍କର ଆମେ PI parade କରିବା। ତା ସହିତ ଯେଉଁ ତାଙ୍କର CDR location ଥିବ, CCTV footage ଯେଉଁ ମିଳିଛି, ତାକୁ ବି ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ହିସାବରେ କୋର୍ଟରେ ଦେଇକି ଯେତେ ଶୀଘ୍ର ତାର କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବା। କାରଣ ତାଙ୍କର ହିଟ୍ ଅଫ୍ the ମୋମେଣ୍ଟରେ ସେଠି ଇଏ ହେଇଛି। ଅନନୋନ୍ ଥିଲେ, ଦୁଇ ଲୋକ ଏକ ଦୁସରାକୁ ଜାଣୁନଥିଲେ। ସେଠି ଆସିଲା ପରେ ବାଚାବାଚି ଲାଗିକି ସେଇ ହିସାବରେ ତାଙ୍କ ଭିତରେ ଇଏ କ୍ରାଇମ୍ ଇନସିଡେଣ୍ଟ ହେଇଛି। ଆମର SDPO ସଦର ତୁଫାନ ବାଗ, ତା ସହିତ ଆମର IIC ଥିଲେ ଆଉ IO ଅଛନ୍ତି ଆମର ଆଡିସନାଲ IIC town ଥାନାର। ତା ସହିତ ଆମ କନଷ୍ଟେବଲ ଟିମ୍ ଆଉ ସାଇବର ଟିମ୍ ଭଲ କାମ କରିଛନ୍ତି ଏଠାରେ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।